ସତ୍ୟସାଇ ସୋସିଆଲ ଅରଗାନାଇଯେସନ ପକ୍ଷରୁ କରୋନା ସଚେତନତା ଓ କୁନି ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟ ଉପକରଣ ବଣ୍ଟନ। କରୋନା ମହାବିପତ୍ତି ସମୟ ହେଉ ଅବା ବନ୍ୟାର ଭୟଙ୍କର କରାଳ ସ୍ଥିତି, ପ୍ରତ୍ୟେକଟି ପରିସ୍ଥିତିରେ ଦୁସ୍ଥ ଅସହାୟ ଜନସାଧାରଣଙ୍କୁ ସେବା ପ୍ରଦାନ କରି ନିଜକୁ ଆତ୍ମସନ୍ତୋଷ ଲାଭ କରୁଥିବା ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସତ୍ୟସାଇ ସୋସିଆଲ ଅରଗାନାଇଯେସନ ପକ୍ଷରୁ ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରଣସାହି ବାତ୍ୟା ଆଶ୍ରୟସ୍ଥଳୀଠାରେ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ କରୋନା କଟକଣା ଯୋଗୁଁ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିଥିବା ବେଳେ ରଣସାହି ଅଞ୍ଚଳର କୁନି ଛାତ୍ରଛାତ୍ରୀମାନଙ୍କ ମନରେ ପାଠପଢ଼ାକୁ ନେଇ ଆଗ୍ରହ ସୃଷ୍ଟି କରାଇବାର କ୍ଷୁଦ୍ର ପ୍ରୟାସ କରିଛି ସତ୍ୟସାଇ ସୋସିଆଲ ଅରଗାନାଇଯେସନ। ଏହି ପରିପ୍ରେକ୍ଷୀରେ ସଂଗଠନର ସଭାପତି ଡକ୍ଟର ବେଣୁମାଧବ ପଣ୍ଡାଙ୍କ ଉପସ୍ଥିତିରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ପାଠ୍ୟ ଉପକରଣ ପ୍ରଦାନ କରାଯିବା ସହିତ କରୋନାକୁ ନେଇ କିପରି ସଚେତନ ରହିବେ ସେ ସମ୍ପର୍କରେ ଅବଗତ କରାଇବା ସହ ମାସ୍କ ବଣ୍ଟନ କରାଯାଇଥିଲା।
ଆଜି ଆମେ ସତ୍ୟସାଇ ସୋସିଆଲ ଅରଗାନାଇଜେସନ ତରଫରୁ ଆମେ 2 ଦିନ ତଳେ ଚିନ୍ତା କରିଥିଲୁ। ଆମର ଯିଏ ସେକ୍ରେଟାରୀ ଅଛନ୍ତି, ପ୍ରେସିଡେଣ୍ଟ, ଆମ ଭାଇସ୍ ପ୍ରେସିଡେଣ୍ଟ, ସମସ୍ତେ ଚିନ୍ତା କରିଥିଲେ ଯେ ଆମେ ରଣସାହିରେ କିଛି ଛୁଆଙ୍କୁ, ଯେଉଁମାନେ ଗରିବ ଛୁଆ, ସେମାନେ ପାଠ ପଢ଼ିବା ପାଇଁ ସରଞ୍ଜାମ ନାହିଁ। ଆମେ ବିଗତ ଦିନରେ ବି କି ଗୋଟେ ଜାଗାରେ ଆମେ କରିଥିଲୁ। ଏ ସତ୍ୟସାଇ ସୋସିଆଲ ଅରଗାନାଇଜେସନ ସବୁଆଡ଼େ ଲୋକମାନଙ୍କ ପାଇଁ କାମ କରୁଛି, ଅସହାୟ ଲୋକମାନଙ୍କୁ ସାହାଯ୍ୟ କରୁଛି। ତେଣୁ ଆଜି ରଣସାହିରେ ଯେଉଁମାନେ ଗୁରୁଜନ ଅଛନ୍ତି, ବାବୁଲ ବାବୁ ଅଛନ୍ତି, ସେ ମଧ୍ୟ ଅନୁଭବ କରିଥିଲେ ଏଠି କିଛି ଲୋକ ଗରିବ ଲୋକ, ଗରିବ ଛୁଆ ଅଛନ୍ତି, ତାଙ୍କୁ ବାଣ୍ଟିବା ପାଇଁ। ଯାଉ ଆମେ ଆସିକି ଆମ ଏଠିକାର ମେମ୍ବର, ଆମର ଯେଉଁ ସତ୍ୟସାଇ ସୋସିଆଲ ଅର୍ଗାନାଇଜେସନ ଯେତିକି ମେମ୍ବର ଅଛନ୍ତି, ସେମାନେ ବି ପିଲାମାନେ ବି ଅଛନ୍ତି। ଯାହା ବହୁତ ଖୁସି ଲାଗିଲା। ଛୁଆମାନେ ଟିକେ ଟିକେ ଛୁଆ ହାରାହାରି 100 150 ପାଖାପାଖି ପିଲାଙ୍କୁ ବାଣ୍ଟିଛୁ ଏବଂ ତା ସହିତ ମାସ୍କ ବି ବାଣ୍ଟିଛୁ ପିଲାମାନଙ୍କୁ। ପିଲାମାନଙ୍କର ଗାର୍ଡ଼ିଆନ୍ ବି ଆସିଥିଲେ, ତାଙ୍କୁ ବି ମାସ୍କ ବଣ୍ଟା ହେଇଛି। ଆମ ଦିନରେ ବି ବହୁତ କିଛି କାର୍ଯ୍ୟ ହାତକୁ ନେଇଛୁ। ସତ୍ୟସାଇ ସୋସିଆଲ ଅର୍ଗାନାଇଜେସନ ଖାଲି ବାଲେଶ୍ୱର ଉପରେ ନୁହେଁ, ସାରା ଓଡ଼ିଶା ଉପରେ କାମ କରିବ, ୟା ତାର ଆମେ ପ୍ରତିଶ୍ରୁତି ଦେଉଛୁ। ଏବଂ ଯେଉଁମାନଙ୍କୁ ଆପଣଙ୍କ ମିଡ଼ିଆ ବନ୍ଧୁମାନଙ୍କ ଦ୍ୱାରା ମୁଁ ଜଣାଇବା ପାଇଁ, ଯେଉଁମାନେ ଗରିବ ଲୋକ, ଯେଉଁମାନେ ଅସହାୟ ଲୋକ, ଯେଉଁମାନେ ଝିଅ ବାହାର କରିପାରୁନାହାନ୍ତି, ଯେଉଁମାନେ ମେଡ଼ିକାଲ କେସ୍, ପ୍ରତ୍ୟେକ ଜିନିଷର ଆମକୁ ଜଣାନ୍ତୁ ଏବଂ ଆମ ସହିତ ଜଡ଼ିତ ରୁହନ୍ତୁ। ଆମେ ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିବୁ।
ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଗୋପାଳ ଚନ୍ଦ୍ର ଜେନା, ପ୍ରଶାନ୍ତ ଦାସ, ପ୍ରଗତି ଯୁବ ସଂଗଠନର ସମ୍ପାଦକ ଅବନୀ କୁମାର ଜେନାଙ୍କ ସମେତ ସଂଗଠନର କର୍ମକର୍ତ୍ତା ଜ୍ୟୋତିରଞ୍ଜନ ମହାନ୍ତି, ବିଭୁଦତ୍ତ ପରିଡ଼ା, ସଞ୍ଜୀବ, ବିକାଶ ବେହେରା, ସମରଜିତ ପାତ୍ର, ଉମେଶ ମାଝୀ, ଉତ୍କଳ ଜେନା, ରନ କୁମାର ଦାସ, ଓମ୍ ପ୍ରକାଶ, ସତ୍ୟପ୍ରିୟ ନାୟକ, ଯୋଗେଶ ଦାସ, ଗୋପୀ ପାଢ଼ୀ ପ୍ରଭୃତି ଉପସ୍ଥିତ ରହିଥିଲେ। ସତ୍ୟସାଇ ଅର୍ଗାନାଇଜେସନ ଏଭଳି ମହତ୍ କାର୍ଯ୍ୟକୁ ଗ୍ରାମବାସୀଙ୍କ ପକ୍ଷରୁ ଖୁବ୍ ପ୍ରଶଂସା କରାଯାଇଅଛି।
ରଣସାହିରେ ଆଜି ସାଇ ସେବା ସଂଗଠନର କାର୍ଯ୍ୟକ୍ରମଟା ହେଲା। ଏଇଟା ଭାରି ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଆମେ ଆନ୍ତରିକ ଗ୍ରାମବାସୀଙ୍କ ତରଫରୁ ଆନ୍ତରିକ କୃତଜ୍ଞତା ଜଣାଉଛୁ ବେଣୁବାବୁଙ୍କୁ, ଯିଏକି ଏହି ଅର୍ଗାନାଇଜେସନର ଡାଇରେକ୍ଟର। ଆମେ ତ ବହୁତ ଜାଣିନଥିଲୁ ତାଙ୍କର ଗୋଟେ ସୋସିଆଲ ଅର୍ଗାନାଇଜେସନ୍ ଅଛି, ଏସବୁ କାମ କରୁଛି। ଆମ ପାଇଁ ଏଇଟା ଗୋଟେ ମେସେଜ ଏବଂ ଏଇ ମେସେଜ ସେ ନିଜେ ଦେଉଛନ୍ତି, ଆମେ ବି ଦେଉଛୁ ସମସ୍ତଙ୍କ ପାଇଁ ଯେ ଆମ ପାଖରେ ସେ ଆସିକି ଛିଡ଼ା ହେବେ ଯେତେବେଳେ ଦରକାର ପଡ଼ିଲେ। ଆଜିର ଏଇ କୋଭିଡ଼ ଶୃଙ୍ଖଳା ସହିତ ଏବଂ କୋଭିଡ଼ର ସଚେତନତା ସହିତ ଆଜିର ଏ ସଭା ନିଶ୍ଚିତ ଭାବରେ ଆଗାମୀ ଦିନରେ ରଣସାହି ଲୋକଙ୍କୁ ଏବଂ ସତ୍ୟସାଇ ସେବା ସଂଗଠନର କର୍ମୀମାନଙ୍କୁ ପ୍ରେରଣା ଦେବ ଏବଂ ସତ୍ୟସାଇ ସେବା ସଂଗଠନର ଆହୁରି ଆଗକୁ ଉତ୍ତରୋତ୍ତର ଉନ୍ନତିର କାମନା ଆମେ କରୁଛୁ। ସେମାନେ ଏମିତି ଦେଶ ସେବାରେ ଆଗେଇ ଚାଲନ୍ତୁ। ବେଣୁବାବୁଙ୍କୁ ଅଭିନନ୍ଦନ, ସତ୍ୟସାଇ ସେବା ସଂଗଠନ ଅଭିନନ୍ଦନ, ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍କୁ ଅଭିନନ୍ଦନ।
ଶ୍ରୀ ଅବନୀ କୁମାର ଜେନା, ପ୍ରଗତି ଯୁବ ପରିଷଦ ରଣସାହିର ସମ୍ପାଦକ। ଲକଡାଉନ୍ ସମୟରେ ଗାଁ ଗହଳିର ଯେଉଁ ଅଙ୍ଗନବାଡ଼ି ପିଲାମାନେ ଅଛନ୍ତି କି ଯେଉଁମାନେ ଗରିବ ପିଲାମାନେ ଅଛନ୍ତି, ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ଅଛନ୍ତି। ଆମ ଗାଁରେ ମ୍ୟାକ୍ସିମମ୍ ଲୋକ ଗରିବ ଅଛନ୍ତି, ବହୁତ ଲୋକ ମାଳ କରନ୍ତି, ଚାଷ କରନ୍ତି। ସେମାନଙ୍କ ପିଲା ସ୍କୁଲ ଆସୁଛନ୍ତି, ମାନେ ଅଙ୍ଗନବାଡ଼ି ସେଣ୍ଟର ବନ୍ଦ ହୋଇଯିବା ଫଳରେ ସେମାନଙ୍କର ପାଠପଢ଼ା ଠପ୍ ହୋଇଯାଇଛି। ଏହି ଦୃଷ୍ଟିରେ ରଖି ତ ସେଇ ଗ୍ରୁପ୍ ଭଲେଣ୍ଟିୟର ଅର୍ଗାନାଇଜେସନ୍ ତରଫରୁ ଆମେ ତାଙ୍କୁ ଅନୁରୋଧ କଲୁ। ସେମାନେ ଆମ ପାଖରେ ପହଞ୍ଚିଲେ ଯେ ତୁମ ଗାଁରେ କିଛି ପିଲାଙ୍କୁ, ଅଙ୍ଗନବାଡ଼ି ପିଲାଙ୍କୁ ଆମେ ପଢ଼ିବା ପାଇଁ କିଟ୍ସ ଦାନ କରିବୁ। ଆମେ ସେଇ ପାଇଁ ଆଜି ମାନେ ଅର୍ଗାନାଇଜ୍ କରିଥିଲୁ। ତିନିଟି ସେଣ୍ଟରର ପିଲାମାନଙ୍କୁ ଆମେ 50ଟା ପିଲାଙ୍କୁ କିଟ୍ସ ବାଣ୍ଟିଲୁ ଯେ ସେମାନଙ୍କର ପାଠପଢ଼ାର ସେମାନେ ସାହାଯ୍ୟ ହେବେ। ଗାଁ ଗହଳି ଲୋକମାନଙ୍କ ପାଇଁ ବହୁତ ଦରକାର ଆସିଲା। ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ଏଭଳି କାର୍ଯ୍ୟକ୍ରମକୁ ଆମେ ପ୍ରଶଂସା କରୁଛୁ। ଆଗାମୀ ଦିନରେ ଆମେ ତାଙ୍କଠାରୁ ବହୁତ ଅଲଗା କିଛି କାର୍ଯ୍ୟକ୍ରମ ଆଶା କରୁଛୁ। ଯାହା ହଉ, ସେମାନେ ଆମକୁ ସାହାଯ୍ୟ କରୁଥିବାରୁ ଆମ ଅନୁଷ୍ଠାନ ତରଫରୁ ସେମାନଙ୍କୁ ଧନ୍ୟବାଦ ଦେଉଛୁ। କାହ୍ନାମଣି।
ତନ୍ମୟ ମଳି, କାହ୍ନା ମଳି।
ରବୀନ୍ଦ୍ର ଦାସ, ପୂର୍ବତନ ସମିତି ସଭ୍ୟ